ଇଜିଏସ୍ ସ୍କିମ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ମୁଁ ହେଲି ପ୍ରଶାନ୍ତ କୁମାର ଜେନା, ସେକ୍ରେଟାରୀ, ଜନସେବା ପରିଷଦ। ଏଇ ପିଲାମାନେ ଆମ ପାଖରେ କାମ କରୁଥିଲେ 2002ରୁ 2008 ପର୍ଯ୍ୟନ୍ତ। ସରକାରଙ୍କ ରିଜଲ୍ୟୁସନ ଅନୁଯାୟୀ ଏମାନଙ୍କୁ ଏସ୍ପିଡି ଆଉ ଜିଲ୍ଲାପାଳ ମହୋଦୟ ଏମାନଙ୍କୁ ଡିସଏନଗେଜ କଲେ। ଦୁଇଟା ଚିଠିରେ ଏମାନେ ଡିସଏନଗେଜ ହେଲେ, ରେମୁନେସନ ପାଇଛନ୍ତି। ଡିସଏନଗେଜ ପରେ ସରକାର ଡିସିସନ ନେଲେ 16/3/2008ରେ ଏମାନଙ୍କର ଗଣଶିକ୍ଷା ବିଭାଗରେ ଥଇଥାନ କରିବା ପାଇଁ। କିନ୍ତୁ ଆମ ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ 723 ପିଲା କାମ କରୁଥିଲେ। 723 ପିଲା ଡିସଏନଗେଜ ହେଲେ, ଆବାଉଟ୍ ଏମାନଙ୍କର 71 ଜଣ ରହିଗଲେ। କଲେକ୍ଟର ଭୁଲ ବଶତଃ କଲେକ୍ଟର ସବୁ ଚିଠି ଲେଖୁଛନ୍ତି ଭ୍ୟାଲିଡ ଆଣ୍ଡ ଜେନ୍ୟୁନ୍ ସେକ୍ରେଟାରୀ ମହୋଦୟଙ୍କୁ, ସେକ୍ରେଟାରୀ ଲେଖୁଛନ୍ତି କଲେକ୍ଟର ମହୋଦୟଙ୍କୁ। ଏମିତି ବହୁତ ଗୁଡ଼ିଏ ଚିଠି କରେସ୍ପଣ୍ଡେନ୍ସ ହେଲା ପରେ ଏ ଚିଠି ଗୁଡ଼ା କପି ମଧ୍ୟ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦେଇଛୁ, ସିଏମ୍କୁ ଦେଇଛୁ। ଆଉ ସେଇଠି ଡିସିସନ ହେଲା ଯେ ଏମାନଙ୍କୁ ଗଣଶିକ୍ଷା ବିଭାଗ ଥଇଥାନ କରିବା ପାଇଁ। କିନ୍ତୁ ସେକ୍ରେଟାରୀ ମଧ୍ୟ ଡିସିସନ ନେଲେ। ତାପରେ ଏମାନେ ସେଇ 70ରୁ ଜଣକୁ 2 ଲକ୍ଷ ନେଇ ନିଯୁକ୍ତି ଦେଲେ, ଆଉ ଅବଶିଷ୍ଟ ସିମିଲାର ଷ୍ଟାଟସରୁ ବଞ୍ଚିତ ହୋଇଛନ୍ତି। ଏମାନେ ମୋ ପାଖରେ ଯାଇ ପହଞ୍ଚିଥିଲେ। ମୁଁ ସେମାନଙ୍କୁ ଆଡଭାଇସ୍ କଲି, ଆପଣ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟନ୍ତୁ, ସିଏମ୍କୁ ଭେଟନ୍ତୁ, ମନ୍ତ୍ରୀଙ୍କୁ ଭେଟନ୍ତୁ। ମନ୍ତ୍ରୀଙ୍କୁ ମଧ୍ୟ ଏମାନେ ଭେଟିଛନ୍ତି, ସିଏମ୍କୁ ଭେଟିଛନ୍ତି। ସିଏମ୍ଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଜିଲ୍ଲାପାଳ ମଧ୍ୟ ଶୁଣୁନାହାନ୍ତି। ଯଦି ଏବେ ନ ଶୁଣନ୍ତି, ଏମାନେ ଡିସିସନ ନେଇଛନ୍ତି, ଏମାନେ 4 ଅଗଷ୍ଟ 2025ରେ ଆତ୍ମହତ୍ୟା ଦେବେ।
ନମସ୍କାର, ମୁଁ ହେଉଛି ସ୍ୱର୍ଣ୍ଣମୟୀ ମହାନ୍ତି ଆଉ ଜେନା ସାହି ମେହେନ୍ଦୀପୁରରେ କାମ କରୁଥିଲି। ଇଜିଏସ୍ ସେଣ୍ଟର ସରକାର ଆମକୁ ସେଠି ନିଯୁକ୍ତି ଦେଇଥିଲେ। 2002ରୁ 2008 ମସିହା ପର୍ଯ୍ୟନ୍ତ ଆମେ କାମ କଲୁ। ତାପରେ ସରକାର ଏଟାକୁ ବନ୍ଦ କଲେ। ବନ୍ଦ କରିବା ଦ୍ୱାରା 623, 672 ଜଣଙ୍କୁ ଏନଗେଜ୍ କରିବା ପାଇଁ ଆମକୁ ମାନେ ଦାବିପତ୍ର ଆସିଲା। ତାପରେ ଆମର 70 71 ଜଣ ଆମେ ରହିଗଲୁ। 71 ଜଣ ଭିତରୁ ଜଣେ ପିଲା 2 ଲକ୍ଷ ଟଙ୍କା ଦେଇକରି ତାର ଚାକିରି ପାଇଗଲା। ଆମେ ତ ଗରିବ ନିରାଶ୍ରୟ, ପଇସା କେଉଁଠୁ ଆଣିବୁ, ସରକାରଙ୍କୁ ଦେବୁ? ଯାହାକି 70 ଜଣ ଆମେ ବଞ୍ଚିତ ହେଇକରି ରହିଛୁ। ଆମେ ସେଥିପାଇଁ ଆଜି କଲେକ୍ଟରଙ୍କୁ ଦାବିପତ୍ର ଦେବାକୁ ଆସିଛୁ। ଆମ କଥା ଯଦି ସରକାର ନ ଶୁଣନ୍ତି, ଅଗଷ୍ଟ 4ରେ ଆମେ ଆତ୍ମହତ୍ୟା ଦେବୁ। ଏଇଟା ଆମକୁ ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା, ତାପରେ ଆମକୁ କଲେକ୍ଟର ଡିସଏନଗେଜ୍ କଲେ।
କୋଉ ମସିହାର କଥା ଏଟା?
ଏଇଟା 2008 ମସିହାରେ।
ଏଟା ହାଇକୋର୍ଟ ନେଇକି ଯାଇଥିଲେ?
ହାଇକୋର୍ଟ ଆମକୁ ଅର୍ଡର ଦେଇଛନ୍ତି।
ପାଞ୍ଚ ଥର ଡାଇରେକ୍ସନ।
ପାଞ୍ଚ ଥର ଦେଇ ସାରିଲେଣି।
ଜିଲ୍ଲା ପ୍ରଶାସନ?
ସିଏମ୍ ବି ଦେଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମକୁ କହିଛନ୍ତି କରିବା ପାଇଁ।
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆପଣଙ୍କ
ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ କ'ଣ କରିବୁ? ସରକାରଙ୍କ ପାଖରେ ଆମେ କାନି ପତେଇକିରି 70 ଜଣ ଆମକୁ ଭିକ ମାଗୁଛୁ।
କେତେ ଥର ଏମିତି ଜିଲ୍ଲାପାଳଙ୍କ ପାଖକୁ ଭେଟିଲେ?
ଦୌଡ଼ି ଦୌଡ଼ି ଆମେ ଥକି ଗଲୁଣୁ। 2008ରୁ 2025।
କୌଣସି ଜିଲ୍ଲାପାଳ
କୌଣସି ଶୁଣୁନାହାନ୍ତି। ପୂର୍ବତନ ଜିଲ୍ଲାପାଳ ଯିଏ ଥିଲେ, ସେ ଦାବିପତ୍ର ଆମର ଗ୍ରହଣ କରିଥିଲେ, ନିଯୁକ୍ତି ଦେବା ପାଇଁ କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଇଏ ଯେଉଁ କଲେକ୍ଟର ଆମର ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଆମର ଶୁଣୁନାହାନ୍ତି। ଆମେ ଆପଣଙ୍କ ମାଧ୍ୟମରେ କାନି ପତେଇ ଭିକ ମାଗୁଛୁ। ଆମ ପିଲା ଛୁଆ ଆଜି ଅନାଥ। ଆମେ ମାଗଣାରେ ଖଟିଥିଲୁ, କିନ୍ତୁ ଯେଉଁମାନେ ବଡ଼ ବଡ଼ିଆ ପାଇଯାଉଛନ୍ତି, କିନ୍ତୁ ଆମେ ଗରିବମାନେ ଏଠି ବଳି ପଡ଼ୁଛୁ। ଆମେ କୋଉଠୁ 2 ଲକ୍ଷ ଆଣିବୁ, 3 ଲକ୍ଷ ଆଣିବୁ ସରକାରଙ୍କୁ ଦେବା ପାଇଁ ଲାଞ୍ଚ? କୋଉଠୁ ଆଣିବୁ ଆମେ? ନାଇଁ, କେମିତି ମୁଁ ଚଳିବି? ସରକାର କାହିଁକି ଆମ ଦୁଃଖ ଶୁଣୁନାହାନ୍ତି?
ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ, ଯେଉଁମାନେ କି ସରକାରଙ୍କର ସ୍କିମ୍ ଯେଉଁଟା ଥିଲା ଇଜିଏସ୍, ତା ଦେହରେ ହାରାସମେଣ୍ଟ ହେଇଛୁ। ତା ଭିତରୁ ମୁଁ ଜଣେ ବି। ମୋର ନାମ କାଲି ଖାତୁନ, ଯେବେ କାଲି ଖାତୁନ ଅଟେ। ଇନ୍ଦୁପୁର ମୋର ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା।
କଣ ରହିଛି ଅସୁବିଧା? କଣ ରହିଛି ଯେ ଏତେ ଦିନ ହେଲାଣି ତମର କାର୍ଯ୍ୟ?
ଆମେମାନେ ସମସ୍ତେ 2002 ମସିହାରୁ ଇଜିଏସ୍ରେ କାମ କରି ଆସୁଥିଲୁ। ସରକାରଙ୍କ ଯୋଜନା ସେଇଟା ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଯେତେବେଳେ ନିଯୁକ୍ତି ଦେଲେ, ଆମ ଜିଲ୍ଲାର 356 ଜଣ ଯେଉଁ କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ଚାକିରି ପାଇଯାଇଛନ୍ତି। ଆଉ 71 ଜଣ ଆମେ ଚାକିରି ନ ପାଇକି ବର୍ତ୍ତମାନ ସୁଦ୍ଧା ଆମେ ସଂଗ୍ରାମ କରୁଛୁ। ଆମର ଆଉ କୌଣସି ରୋଜଗାର ନାହିଁ। ଆମେ ଆଜି କଲେକ୍ଟର ପାଖରେ ଦାବିପତ୍ର ଦେବା ପାଇଁ ଆସିଛୁ। ଯଦି ଏ ବିଷୟରେ କିଛି ଆମର ବିଚାର ନ କରାଯାଏ, ଆସନ୍ତା ଅଗଷ୍ଟ ମାସ 4 ତାରିଖ ଆମେ ଆତ୍ମଦାହ ଦେବା ପାଇଁ ଚିନ୍ତା କରୁଛୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।